ମାମା, ସେଇଠିକି ଆଣିବା, ସେଇଠିକି, ସେଇଠିକି, ସେଇଠିକି ଆଣିବା।
ନମସ୍କାର ଫ୍ରେଣ୍ଡ, ଆଜିର ଆଉ ଗୋଟେ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଏବେ ବାବା ପାଇଁ ଛତୁଆ ଭାଜି ନେଉଛି। ତା ଛତୁଆ ସରିଯାଇଛି, ତା ଛତୁଆ ଜିନିଷ ଭାଜି ନେଉଛି। ଚାଲନ୍ତୁ, ଆଜିର ବ୍ଲଗ ଷ୍ଟାର୍ଟ କରିବା। ଏଟା ହାଇ ଫ୍ଲେମ୍ ଦେଲେ ପୋଡ଼ିଯିବ, ତ ମୁଁ ତାକୁ ଲୋ ଫ୍ଲେମ୍ରେ ହିଁ ଭାଜୁଛି। ଦେଖ, ଏଇଟା ଟିକେ ଟିକେ ଫାଟି ଆସିଲାଣି। ତାପରେ ମୁଁ ଏଟାକୁ ଢାଳି ଦେବି। ହେଇଗଲାଣି। ଏବେ ଆମେ ରାଶିକି ଭାଜି ନେବା। ମୁଁ ଧଳା ରାଶି ନେଇଛି, ଯେଉଁ ଚୋପା ଛଡ଼ା ରାଶି ଯେଉଁ, ତାକୁ ବି ଆମେ ହାଲକା ଭାଜି ନେବା। ଏକୁ ଆମେ ଥଣ୍ଡା ହେଲେ ତାପରେ ଯାଇକି ପେଶିବା।
ମାମା, ରାନ୍ଧି ଗଇ। ରାନ୍ଧି ଗଇ। ହଁ।
ଏକୁ ନା ମୁଁ ପୋଡ଼ିଯିବ ବୋଲି ବନ୍ଦ କରିଥିଲି। କଡ଼େଇ ବହୁତ ଗରମ ଅଛି, କିନ୍ତୁ ସେମିତି ହେବନି, ସିମ୍ରେ ଟିକେ ଭାଜିବାକୁ ପଡ଼ିବ। ବାବା, ଏଇଟା ବାବା, ଏଇଟା ବାବା, ବାବା, ବାବା। ଖସା ତ ସାଙ୍ଗେ ସାଙ୍ଗେ ହେଇଯିବ। ଛତୁଆରେ ଏଇଟା ମୁଁ ବାବାକୁ ଦିଏ। ଥଣ୍ଡା ଫଣ୍ଡା ତାକୁ କିଛି ଧରେନି। ଏଇଟା ବହୁତ ଗରମ କରେ ଦେହ। ଛୁଆଙ୍କ ଛତୁଆରେ ଦେଲେ ତାକୁ ଥଣ୍ଡା ଫଣ୍ଡା କିଛି ବି ହୁଏନି ମାସ ସାରା। ତ ଛତୁଆରେ ଏଗୁଡ଼ା ମୁଁ ଦିଏ ଖସାଟା। କୁହନ୍ତି ଖସାରେ ବହୁତ ଖଣିଜ ଲବଣ ଅଛି ଆଉ ବହୁତ ଗରମ ବି। ହେଇଗଲା ଆମର। ଥଣ୍ଡା ହେଲେ ମୁଁ ତାକୁ ପାଉଡ଼ର ବନେଇ। ମୋର ଭାତ ବି ହେଇଗଲାଣି। ବଡ଼ି ଭାଜିଦେବା। ସେ ତେଲରେ ଆମେ ବାଇଗଣ ବି ଭାଜିଦେବା। ଆଜି ବାଇଗଣ ପୋଡ଼ା ହେବନି, ତାକୁ ଏମିତି ହିଁ ସେ ତେଲରେ ଆମେ ଭାଜିଦେବା। ବାବା, ମୋତେ ଟିକେ ଚକୋଲେଟ୍ ଦଉନୁ।
ନା, ତମ ପେଟ ଖରାପ ହେଇଯିବ।
ମୁଁ ଚକୋଲେଟ୍ ଖାଏ ନା, ମୋ ପେଟ ଖରାପ ହେଇଯିବ। ଆଉ ତୋ ପେଟ?
ମୋ ପେଟ ଠିକ ହେଇଯିବ।
ଠିକ୍ ହେଇଯିବ।
ଆଜି ଯେହେତୁ ପୋଡ଼ା ଖିଆଯିବନି, ମୁଁ ସେଥିପାଇଁ ତେଲରେ ବାଇଗଣକୁ ବି ଭାଜି ନେଇଛି, ବଡ଼ି ବି ଭାଜି ନେଲି। ତାକୁ ଚକଟିକି ଖାଇବା ଭାତ ସାଙ୍ଗରେ। ଆମର ଏଇଠି ସରସ୍ୱତୀ ଠାକୁର ହେଇଛି ଆମ ବିଲ୍ଡିଂରେ। ଆମ ବିଲ୍ଡିଂରେ ଆମେ କରିଛନ୍ତି ସରସ୍ୱତୀ ଠାକୁର। ଏଠି ପୂଜା ହେଇଥିଲା ଆମର ଦିନରେ। ଏବେ ପ୍ରସାଦ ବଣ୍ଟା ହେଉଛି, ଯିଏ ଯାଉଛନ୍ତି। ଏ ଦିଦି ତାଙ୍କର ପ୍ରସାଦ ବାଣ୍ଟୁଛନ୍ତି ବସିକି ଦିନ ସାରା। ଦେଖନ୍ତୁ, ମୁଁ ଠାକୁରଙ୍କୁ ଦେଖେଇ ଦେଉଛି। ମୁଁ ଆସିଥିଲି ଖୁସିର ସରସ୍ୱତୀ ପୂଜାରେ ନେକଲେସ୍ ଦରକାର, ତାର ଆନୁଆଲ୍ ଫଙ୍କସନ୍ ବି ଅଛି। ତାର ଏଇ ନେକଲେସ୍ ଦରକାର, ଆନୁଆଲ୍ ଫଙ୍କସନ୍ରେ ଡ୍ୟାନ୍ସ କରିବ। ଆଉ ମୁଁ ଆସିଥିଲି ଦୋକାନକୁ, ଦେଖାଉଛି। ମୁଁ କହିଲି ଟିକେ ଭିଡ଼ିଓ କରିଦିଏ, ଆପଣମାନଙ୍କୁ ଦେଖେଇବି। ଖୁସି ପାଇଁ ଗୋଟେ ନେକଲେସ୍ ନେବା, ସେ ନାଚିବ।
ও ওটাতেই হয়ে যাবে। আমার জন্য দুটো আনলেই হয়ে, আমার এখানে দুটো আনলেই।
କେତେ ସୁନ୍ଦର ସୁନ୍ଦର।
এই এই ফুল লাগিও না, କାଲି ଟିକେ।
গোল্ডেন চলবে।
হ্যাঁ।
হালকা চিকচিক আর অফে একসঙ্গে মেশানো।
2,000 years later.
ଖୁସିରେ ସରସ୍ଵତୀ ପୂଜା ଗେଟଅପ୍, ଶାଢ଼ୀ ପିନ୍ଧିକି ଯିବ ସ୍କୁଲରେ କହିଛନ୍ତି। ଆଉ ତାର all time favourite pink colour. ଆଉ ସେ ଶାଢ଼ୀ ପିନ୍ଧି ଦେଇଛି। ପଛ ଦେଖେଇଲୁ, ପଛ ଦେଖ ତାର। ଆଉ ତାର ଏଇଟା ସବୁ ତା ଯନ୍ତ୍ରପାତି, ତାର ଗହଣା ଗାଣ୍ଠି ସବୁ ଦେଖି। ଆଉ ଏଇଟା ବାବା। ବାବା କି ବାବା, ତମେ କୁଆଡ଼େ ଯାଉଛ? ସେ ରାଗିଛି, ଶାଢ଼ୀ ପିନ୍ଧିବ କହୁଥିଲା। ଖୁସି ଶାଢ଼ୀ ପିନ୍ଧିଛି ବୋଲି ସେ ଶାଢ଼ୀ ପିନ୍ଧିବ କହୁଥିଲା, ରାଗିଛି।
ବୟ ମାନେ ଶାଢ଼ୀ ପିନ୍ଧନ୍ତି, ତୁ କ'ଣ ଗାର୍ଲ ଶାଢ଼ୀ ପିନ୍ଧିବୁ?
ବାବା ରାଗିଛି ଶାଢ଼ୀ ପିନ୍ଧିବ ବୋଲି। ସେ କହୁଥିଲା ମୁଁ ଶାଢ଼ୀ ପିନ୍ଧିବି।
କହିବେ ହଁ, ତାହେଲେ ତୁ ପିନ୍ଧିବୁ ଆସ। ମୁଁ ନେଇକି ଫୁଲଟା ଏଇଠି ଉପରକୁ କର।
ହାଇ କର ବାବା। ଖୁସି ସ୍କୁଲରୁ ଆସିଲା। ଏ ମାଲୋ ବାବା, ଏଥର ଚାଲେ। ଖୁସି ସ୍କୁଲରୁ ଆଣିତେ ଯାଇଥିଲି। ଶାଢ଼ୀ ପିନ୍ଧିକି ଖୁସି ଆଗରେ ଚାଲିଛି। ଘର ପାଖ କ୍ଲବରେ ଏଇଠି ଠାକୁର ହେଇଛି।
ଘର ପାଖରେ କ୍ଲବରେ ପ୍ରସାଦ ଦେଇଛନ୍ତି। ଖୁସି ତୋର ତ
ମଜା ହିଁ ମଜା।
ବାବା ଚୁଡ଼ି ପିନ୍ଧିଛି। ଏଇଠିକି ମୁଁ ଦେଖେଇ ଦଉଛି ତୋ ଚୁଡ଼ି। ଏଇଟା ବାବା ଚୁଡ଼ି ପିନ୍ଧିଛି, ସେ ଦେଖେଇବ ବୋଲି ପାଗଳ ହେଇଗଲାଣି। ଚୁଡ଼ି, ଖୁସି ଚୁଡ଼ି ପିନ୍ଧିଛି। ଆଉ ଗଲାବେଳେ ସ୍କୁଲ ବି କାନ୍ଦୁଥିଲା, ଶାଢ଼ୀ ପିନ୍ଧିବି।
ଶାଢ଼ୀ।
ତାର ଏଇ ଟାଇପର ଚାଲିଛି। ଏଇଟା କଣ?
ଆଳୁଦମ।
ପୁରୀ, ଆଳୁଦମ ଆଉ ମିଠା।
ସନ୍ଦେଶ।
ଏଟାରେ ବି ସେମିତି ପୁରୀ, ଆଳୁଦମ, ମିଠା। ଆଉ ଏତିକି ଆଜି ତାଙ୍କର ଦେଇଛନ୍ତି। ପୁଣି ଆଉ ଦିନେ ଭୋଜି ହବ। ମୁଁ ଆସିଲା ବେଳେ ପରିବା ମାର୍କେଟିଂ କରିଦେଇଥିଲି, ଘରେ କିଛି ପରିବା ନଥିଲା।
କ୍ଷୀର।
ମୁଁ ଆଉ ପିଆଜ କଲି। ମୋର ତ ଅଲ୍ ଟାଇମ୍ ଫେଭରାଇଟ୍ ଲଙ୍କା। ପତ୍ତାକୋବି, ବାଇଗଣ, ଲଙ୍କା ଗୁଡ଼ାକୁ ଅଲଗା ବାଛିକି ରଖିବାକୁ ପଡ଼ିବ। ଛୁଆଙ୍କୁ ଆଣିବା ହେଇଗଲା, ପରିବା କିଣା ହେଇଗଲା, ଏକାଥରେ ଦି ଦିଟା କାମ ମୋର ହେଇଗଲା।
ମୁଁ ଚୋରି କରିଦେଲି ଏବେ, ମୁଁ ଚୋରି କରିଦେଲି।
ହଁ, ମୁଁ ଏସବୁ ରଖିଦିଏ। ବାବା, ତୁ କ'ଣ ଖାଉଛୁ କି? କଚୋଡ଼ି? ହଉ, ଖା। ଖାଇକି ସବୁ ଖାଲି କରିଦିଅ ତମ ଟିଫିନ୍ ସବୁ ପ୍ୟାକେଟ୍। ବାବା ବି କ'ଣ କଚୋଡ଼ି? ଆଉ କ'ଣ ଖାଇବୁ ବାବା?
ତ। ନେଇ ସୁନ୍ଦର ରାମ, ମୁଁ ତମ ବନେଇ ଦେଖିଦେନି।
ତୁ ଏବେ କ'ଣ ଖାଉଛୁ?
ପୁରୀ।
ପୁରୀ।
मुझे दिखा खाएगा।
ଶ୍ରୀକୃଷ୍ଣ, ତମ ସ୍କୁଲ ଆଗରେ ଯୋଉ ସୁଇଟ୍ସ, ସେଇଟା ଶ୍ରୀକୃଷ୍ଣ ସୁଇଟ୍ ନା?
अरे, श्री गणेश।
ତ ସ୍କୁଲ ଭିତରେ ଯୋଉଟା ଶ୍ରୀ ଗଣେଶ, ସେ ଏକଦମ ଫ୍ରଣ୍ଟରେ, ଅପୋଜିଟରେ।
ମୋ ଛାତ ଗାର୍ଡ଼େନରେ ମୁଁ କ'ଣ କ'ଣ ଗଛ ଲଗେଇଛି ଟିକେ ସୁଟ୍ କରିଦେଇଛି। ମୋ ଛାତରେ ଶୀତ ଦିନରେ ଫୁଲ ଭର୍ତ୍ତି ହେଇଯାଇଛି ପୁରା। ମୋ ଛାତ ଉପରେ ବହୁତ ଗଛ ଲଗେଇଛି ଏଇଥର। ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି ମୋ ଛାତ।